ନମସ୍କାର, ଦମଦାର ଖବରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଖଣ୍ଡଗିରିର ରହସ୍ୟମୟ ଗୁମ୍ଫା ପାର୍ଟ 3 ର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଏହା ପୂର୍ବରୁ ଆମେ ଆପଣଙ୍କ ସାମ୍ନାରେ ଖଣ୍ଡଗିରିର ଦୁଇ ଦୁଇଟି ରହସ୍ୟମୟ ଗୁମ୍ଫା ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲୁ। କେମିତି ଗୁପ୍ତ ଗଙ୍ଗାର କଥା ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଆକାଶ ଗଙ୍ଗାର କଥା ସାମ୍ନାକୁ ଆସିଥିଲା ଏବଂ ଆଜି ଚେମେଡି ଗୁମ୍ଫାର ସତ୍ୟାସତ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିବୁ। ଖଣ୍ଡଗିରିରେ କୁମ୍ଭମେଳା ଚାଲିଛି ଏବଂ ସାଧୁ ସନ୍ଥଙ୍କର ସମାଗମ ହୋଇଛି। ତେବେ ହୋମ ଯଜ୍ଞର ଏ କାର୍ଯ୍ୟକ୍ରମ ଭିତରେ କେଉଁଠି ନା କେଉଁଠି ଖଣ୍ଡଗିରିର ବହୁ ପାରମ୍ପରିକ ଏବଂ ଐତିହାସିକ ଗୁମ୍ଫା ସହିତ ମଧ୍ୟ ଅନେକ ପରମ୍ପରା ଏବଂ ପୂଜାର୍ଚ୍ଚନାର ରୀତିନୀତି ଯୋଡ଼ି ହୋଇ ରହିଛି ଏବଂ ଗୁପ୍ତ ଗଙ୍ଗାରୁ ପାଣି ଆଣିବା କଥା କୁହାଯାଉ, ଆକାଶ ଗଙ୍ଗାରେ ସିଦ୍ଧିପ୍ରାପ୍ତିର କଥା କୁହାଯାଉ, ଏହାପରେ ଚେମେଡି ଗୁମ୍ଫାରେ କେମିତି ପୂଜାର୍ଚ୍ଚନା କରାଯାଇଥାଏ ଏବଂ ମା ଲକ୍ଷ୍ମୀଙ୍କର ସାଧନା କରାଯାଇଥାଏ, ଅଚ୍ୟୁତାନନ୍ଦଙ୍କ ସମୟରୁ ଏହି ଗୁମ୍ଫାର ରହସ୍ୟ ଯୋଡ଼ି ହୋଇ ରହିଛି। ତେବେ ଏଭଳି ରହସ୍ୟମୟ ଗୁମ୍ଫା ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲା କନକ ନ୍ୟୁଜ୍ ଟିମ୍। ଆମ ପ୍ରତିନିଧି ସତ୍ୟଜିତ ସେଣ ପୁରା କ୍ରିଉ ମେମ୍ବରଙ୍କ ସହିତ ଗୁମ୍ଫା ଭିତରେ ପହଞ୍ଚିଥିଲେ ଏବଂ ଶହ ଶହ ସଂଖ୍ୟାରେ ଚେମେଡି ଗୁମ୍ଫା ଭିତରେ ବସବାସ କରୁଛନ୍ତି ଏବଂ ଏଇଭଳି ଏକ ଗୁମ୍ଫା ଭିତରେ ସାଧୁ ସନ୍ଥଙ୍କ ପୂଜାର୍ଚ୍ଚନାର ଦୃଶ୍ୟ ମଧ୍ୟ କଏଦ ହୋଇଥିଲା। ଏଥିପାଇଁ ବହୁ ଖାଲଖମା ପଥୁରିଆ ରାସ୍ତା ଏବଂ ଖଣ୍ଡଗିରିର ଶିଖର ଦେଶରେ ପହଞ୍ଚିବା ପାଇଁ ମଧ୍ୟ ବେଶ ଉଦ୍ୟମ କରିବାକୁ ପଡ଼ିଥିଲା। ଏହାରି ଭିତରେ ଯେଉଁ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଆପଣମାନେ ବିଭିନ୍ନ ସମୟରେ ଅନେକ ଗୁମ୍ଫାର କଥା ଦେଖିଥିବେ। ବିଭିନ୍ନ ଗୁମ୍ଫା ସହିତ ବିଭିନ୍ନ ପାରମ୍ପରିକ ଏବଂ କେବେ କେବେ ପୌରାଣିକ ବିଶ୍ୱାସ ମଧ୍ୟ ଯୋଡ଼ି ହୋଇ ରହିଛି। ଠିକ୍ ସମାନ ଢଙ୍ଗରେ ଅଚ୍ୟୁତାନନ୍ଦଙ୍କ ସହିତ ବା ତାଙ୍କ ସମୟ ସହିତ ଖଣ୍ଡଗିରିର ଏହି ଚେମେଡି ଗୁମ୍ଫାର ସମ୍ପର୍କ ଯୋଡ଼ି ହୋଇ ରହିଥିବା ସାଧୁସନ୍ଥମାନେ ବିଶ୍ୱାସ କରନ୍ତି। ଏମିତିକି ସାଧୁସନ୍ଥମାନଙ୍କର ବିଶ୍ୱାସ ରହିଛି ଯେ ଏହି ଗୁମ୍ଫାରୁ ସିଧାସଳଖ ସୁଡ଼ଙ୍ଗ ରାସ୍ତା ଧଉଳିଗିରି ପର୍ଯ୍ୟନ୍ତ ଲମ୍ବିଛି। ଏହାରି ଭିତରେ ପୂର୍ବରୁ ଶିବଙ୍କର ଆରାଧନା, ମା କାଳୀଙ୍କର ଆରାଧନା ଏବଂ ଶକ୍ତିପୀଠରେ ଯେମିତି ଆରାଧନା କରାଯାଇଥାଏ, ସେମିତି ଆକାଶଗଙ୍ଗା ଏବଂ ଗୁପ୍ତଗଙ୍ଗାରେ ଆରାଧନାର ଚିତ୍ର ଦେଖିବାକୁ ମିଳିଥିଲା। ଏହାରି ଭିତରେ କିନ୍ତୁ ଏଭଳି ରହସ୍ୟମୟ ଗୁମ୍ଫା ଭିତରେ ଚେମେଡି ଗୁମ୍ଫାରେ କ'ଣ ସାଧନା କରନ୍ତି ସାଧୁ ସନ୍ଥ, କ'ଣ ରହିଥାଏ ସେ ଭିତରେ ପୂଜାର୍ଚ୍ଚନାର ବିଧି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣ।
ଗୋଟେ ପରେ ଗୋଟେ ଗୁମ୍ଫାର ରହସ୍ୟ ଖୋଲୁଥିବା ବେଳେ ଏମିତି ଅନେକ ଗୁମ୍ଫା ଅଛି ଯେଉଁ ଗୁମ୍ଫାରେ ସାଧୁସନ୍ଥମାନେ ତପସ୍ୟା କରି ସିଦ୍ଧି ପ୍ରାପ୍ତ କରନ୍ତି। ଏବଂ ଆଜି ଆମେ ଆଉ ଗୋଟେ ଗୁମ୍ଫାରେ ପହଞ୍ଚି ସାରିଛୁ, ଯେଉଁ ଗୁମ୍ଫା ହେଉଛି ଚେମେଣି ଗୁମ୍ଫା, ଯେଉଁ ଗୁମ୍ଫାରେ ମହାପୁରୁଷ ଅଚ୍ୟୁତାନନ୍ଦ ତପସ୍ୟା କରି ସିଦ୍ଧି ପ୍ରାପ୍ତ କରିଥିଲେ। ଏବଂ ଏଠାରେ ଅନେକ ସାଧୁ ରହିଛନ୍ତି ଯେଉଁମାନେ ଆଜି ବି ସେଇ ପ୍ରଥାକୁ ପାଳନ କରୁଛନ୍ତି, ଯେଉଁମାନେ ଆଜି ବି ସେଇ ପଥରେ ଯାଉଛନ୍ତି ଏବଂ ତପସ୍ୟା କରାହେଉଛି, ଏଇ ଗୁମ୍ଫାରେ ପୂଜା ଅର୍ଚ୍ଚନା କରାହେଉଛି ଏବଂ ସମସ୍ତେ ସିଦ୍ଧି ପ୍ରାପ୍ତ କରିବା ପାଇଁ ଯେଉଁ ସାଧନା ରହିଛି ତାକୁ ପ୍ରାପ୍ତ କରିବା ପାଇଁ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଭୟଙ୍କର ରହିଛି ଗୁମ୍ଫାର ପରିବେଶ, ଅଦ୍ଭୁତ ରହିଛି ଗୁମ୍ଫାର ପରିବେଶ, କାରଣ ଖଣ୍ଡଗିରିର 752ଟି ଗୁମ୍ଫା ମଧ୍ୟରୁ ଇଏ ଗୋଟେ ଅନ୍ୟତମ। କାରଣ ଯେମିତି ଜଗନ୍ନାଥ ଶ୍ରୀମନ୍ଦିରରେ ଯେମିତି ମହାପ୍ରଭୁଙ୍କ ଶ୍ରୀମନ୍ଦିର ଗୋଟିଏ ଦ୍ୱାର ଚେମିଣି ଦ୍ୱାର ବୋଲି କୁହାଯାଏ, ସେମିତି ଖଣ୍ଡଗିରିର 752ଟି ଗୁମ୍ଫା ମଧ୍ୟରେ ଏମିତି ଇଏ ଏକ ଦ୍ୱାର ରହିଛି, ୟାକୁ ଚେମିଣି ଗୁମ୍ଫା ବୋଲି କୁହାଯାଏ। ତେବେ ଏ ଗୁମ୍ଫାର ଭିତର ରହସ୍ୟ ଆପଣ ଦେଖିପାରୁଛନ୍ତି, ଭିତର ରହସ୍ୟ ପୁରାପୁରି ଭୟାନକ ରହିଛି। ହଜାର ହଜାର ସଂଖ୍ୟା ଚେମିଣି ରହିଛନ୍ତି, ଭିତରେ ଅନେକ ଗୁମ୍ଫାର ରାସ୍ତା ରହିଛି ଯାହା କେଉଁଆଡ଼େ ଯାଇଛି ତାହା ପରିକଳ୍ପନା କରିବା ଆଜି ବି ଅସମ୍ଭବ। କିନ୍ତୁ ଏ ଗୁମ୍ଫାର ରହସ୍ୟକୁ ଆମେ ଉନ୍ମୋଚନ କରିବାର ଥିଲା, ସମାଜ ଆଗକୁ ଆଣିବାର ଥିଲା। ତେଣୁ ଆମ ପାଖରେ ଅନେକ ଋଷିମୁନିମାନେ ଅଛନ୍ତି ଯେଉଁମାନେ କି କାହିଁକି ଆଜି ଏ ଜାଗାକୁ ଆସୁଛନ୍ତି, କାହିଁକି ଏ ଜାଗାରେ ପୂଜାର୍ଚ୍ଚନା କରୁଛନ୍ତି, ସେ ବିଷୟରେ ଆଲୋଚନା କରିବା। ବାବା, ଆଜି କାହିଁକି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ଏ ଗୁମ୍ଫାର ମହତ୍ଵ କ'ଣ ରହିଛି?
7 ଦିନ ଧରିକି ଆମର ଯେଉଁ ମାଘ ସପ୍ତମୀରେ କୁମ୍ଭ ସ୍ଥାପନ କରି ଆମର ଯଜ୍ଞ ଚାଲିଥିଲା, ସେଇ ଯଜ୍ଞରେ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଆଜି ସେଇ ପୂର୍ଣ୍ଣାହୁତି କରିକି ଆମେ ଯଜ୍ଞ ସମାପନ କରିବୁ।
ତେବେ ଏ ଗୁମ୍ଫାକୁ କି ଗୁମ୍ଫା କୁହାଯାଏ, କେଉଁ ଗୁମ୍ଫାରେ ନାମିତ କରାଯାଇଛି, ଏ ଗୁମ୍ଫାରେ କେଉଁମାନେ ତପସ୍ୟା କରି ସିଦ୍ଧି ପ୍ରାପ୍ତ କରିଥିଲେ ଆଉ ଏତେ ସଂଖ୍ୟାରେ ଚେମିଣୀ ମାନେ କାହିଁକି ଏଠାରେ ଅଛନ୍ତି?
ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ମହାପୁରୁଷ ଅରକ୍ଷିତ ଦାସ ଏଠି ଅଷ୍ଟଶମ୍ଭୁଙ୍କୁ ସ୍ଥାପନା କରି ନିଜ ଯୋଗ ସାଧନ ପାଇଁ ଏଇଠାରେ ହିଁ ସେମାନେ ତାଙ୍କର ଯଜ୍ଞ କରିଥିଲେ।
ତେବେ ଗୋଟେ କଥା ବାବା ଜାଣିବାକୁ ଚାହିଁବି କି 752ଟି ଗୁମ୍ଫା କୁହାଯାଏ, କିନ୍ତୁ ସେଇ 752ଟି ଗୁମ୍ଫା ଭିତରୁ ଇଏ ଗୋଟେ ଗୁମ୍ଫା ଅନ୍ୟତମ। ଆମେ ଯେତେବେଳେ ଆସିଥିଲୁ ବହୁତ ସଂଘର୍ଷ ଦେଇ ଆସିଥିଲୁ, ଜଙ୍ଗଲ ରାସ୍ତା ଥିଲା, କିନ୍ତୁ ଇଏ ଗୁମ୍ଫା ଆଜି ବି ଲୋକଲୋଚନ ଠାରୁ ବହୁତ ଦୂରରେ। କାହିଁକି ୟାକୁ ଲୋକଲୋଚନକୁ ଅଣାଯାଉନି, କାହିଁକି ଏହାର ବିଶେଷତ୍ୱକୁ ସାଧାରଣ ଲୋକଙ୍କୁ ଜଣାଯାଉନି, କାରଣ କ'ଣ ରହିଛି?
ଏ ଗୁମ୍ଫାର ଗୋଟିଏ ଗୁପ୍ତ ରାସ୍ତା ଅଛି, ଆପଣ ନିଶ୍ଚୟ ଆପଣଙ୍କ ଦେଖିଥିବେ ସବୁଆଡ଼େ ବୁଲେଇକି। ଏ ଗୁପ୍ତ ରାସ୍ତା ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ଅର୍କିତ ଦାସ ସେପଟେ ଆମର ଲଲାଟ କେଶରୀ ଗୁମ୍ଫା ଏଇଠୁ ପ୍ରାୟ ହାଫ୍ କିଲୋମିଟର ପରେ ହେବ, ଗୁପ୍ତ ରାସ୍ତା ଭିତରେ ଯାଇ ସେମାନେ ଏଠିକି ଆସନ୍ତି। ସେ ଯୋଗୁଁ ଆମେ ବହୁତ ଜଙ୍ଗଲ ଅତିକ୍ରମ କରି ଏଠି ଆସିକି ପହଞ୍ଚେ।
କେତେ ଖୁସି ଅଛନ୍ତି ଆପଣ? ଆପଣ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି, କେତେ ଖୁସି ଅଛନ୍ତି?
ଶ୍ରୀ ପଞ୍ଚମୀ ପରଠାରୁ ମାଘ ସପ୍ତମୀ ପରଠାରୁ ମାଘ ଚତୁର୍ଦ୍ଦଶୀ ପୂର୍ଣ୍ଣାଙ୍ଗ ପର୍ଯ୍ୟନ୍ତ, ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହିପରି ଲୀଳା ଖଣ୍ଡଗିରି ଗୁମ୍ଫାର ଚତୁଃପାର୍ଶ୍ୱରେ ଚାଲି ରହିଥାଏ। ଏଇଭଳି ପ୍ରତିବର୍ଷ ପରି ଏଭଳି ଏହି ଗୁପ୍ତ ଗୁମ୍ଫାକୁ ବାବାଙ୍କ ଦ୍ୱାରା ଅନୁସନ୍ଧାନ ପୂର୍ବକ ଆମେ ଯଜ୍ଞ ପୂର୍ଣ୍ଣାହୁତି କରିବା ପାଇଁ ଆସିଥିଲୁ।
ତେବେ आप कहाँ से आ रहे हैं, कितने खुश हैं आज?
मैं जम्मू से आया हूँ, बहुत खुश हूँ ये गुफा देख के। हमारे यहाँ की सरकार कुछ नहीं कर रही है। ये सरकार को यहाँ को साधु संत को गुफा देना चाहिए। साधु संत तपस्या करता है, गुफा सिद्ध होती है। मैं साधु को तो यहाँ भगा रही है सरकार, हम तो यहाँ की गुफा देख के।
ସାଧୁ ସନ୍ଥଙ୍କୁ ଗୁମ୍ଫାରେ ଆସିବାକୁ ଅନୁମତି ଦେବା ପାଇଁ, ଏଠାରେ ସେମାନଙ୍କର ସିଦ୍ଧି କରିବା ପାଇଁ ଯାଉ ଜଣେ ଅପିଲ କରୁଛନ୍ତି। ଆପଣ ଦେଖିପାରୁଥିବେ ଏ ଯେଉଁ ଗୁପ୍ତ ଗୁମ୍ଫା ରହିଛି, ଗୁପ୍ତ ଗୁମ୍ଫାର ଅନୁସନ୍ଧାନ ଆମେ ଆସିଥିଲୁ ଯେ କି ଲୋକଲୋଚନକୁ ଏମିତି କିଛି କିଛି ଗୁମ୍ଫା ଆମେ ଆଣିପାରିବୁ, କାରଣ ଏମିତି ଅନେକ ଗୁମ୍ଫା ରହିଛି ଯେଉଁମାନେ ଗୁମ୍ଫା ଆଜିର ସମୟରେ ରହସ୍ୟ ଘେରରେ ରହିଛି। ଖଣ୍ଡଗିରିରେ 752ଟି ଗୁମ୍ଫାରୁ ଏମିତି ଅନେକ ଗୁମ୍ଫା ରହିଛି ଯାହାର ଇତିହାସ ଆଜି ବି କେହି ଜାଣନ୍ତି ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ସତେଇଶ ସେଣ, କନକ ନ୍ୟୁଜ୍।
ଖଣ୍ଡଗିରିର ରହସ୍ୟମୟ ଗୁମ୍ଫାରେ ଦୁଇଟି ପ୍ରମୁଖ ଦୃଶ୍ୟ ସାମ୍ନାକୁ ଆସିଛି। ଚେମେଡି ଗୁମ୍ଫା କାହିଁକି କୁହାଯାଉଛି? ଚେମେଡି ଗୁମ୍ଫାରେ ବହୁ ପରିମାଣର ଚେମେଡିଙ୍କର ଗତିବିଧି ରହିଛି ଏବଂ ତାରି ଭିତରେ ସାଧୁ ସନ୍ଥଙ୍କର ପୂଜାର୍ଚ୍ଚନାର ଚିତ୍ର ସାମ୍ନାକୁ ଆସିଛି। ଗୋଟିଏ ପଟରେ ଯେତେବେଳେ ମନ୍ତ୍ରପାଠ, ବେଦପାଠ ସହିତ ହୋମ ଯଜ୍ଞ ଜାରି ରହିଛି, ଅପରପକ୍ଷରେ ଚେମେଡିମାନଙ୍କର ବସବାସ ଏବଂ ଚେମେଡିମାନଙ୍କର ଅବସ୍ଥିତି ବିଭିନ୍ନ ପାରମ୍ପରିକ ଦିଗ ପ୍ରତି ମଧ୍ୟ ଅନେକ ସମୟରେ ଇସାରା କରିଥିବା ଚର୍ଚ୍ଚା ହୁଏ। ଏସବୁ ଭିତରେ ଚେମେଡି ଗୁମ୍ଫା, ତା ପୂର୍ବରୁ ଆପଣମାନେ ଦେଖିଲେ ଗୁପ୍ତଗଙ୍ଗାରୁ ପାଣି ଆଣିବାର କଥା, ଆକାଶଗଙ୍ଗାର ତଥ୍ୟ, ଏହା ସହିତ ସ୍ୱତନ୍ତ୍ର କୁଣ୍ଡରେ କେମିତି ସାଧୁସନ୍ଥ ସ୍ନାନ କରିଥାନ୍ତି ଏବଂ ଖଣ୍ଡଗିରିର ପାଦ ଦେଶରେ ପ୍ରକୃତରେ ଖଣ୍ଡଗିରିର ପର୍ବତ ଶିଖର ଠାରୁ ଆରମ୍ଭ କରି ପୁରା ଅଞ୍ଚଳ ସହିତ ଅନେକ ପାରମ୍ପରିକ ଦିଗ, ପୌରାଣିକ ତତ୍ତ୍ୱ ଯୋଡ଼ି ହୋଇ ରହିଛି, ଯାହାକୁ ନେଇ ବିଶ୍ୱାସ ରହିଛି। ଏମିତିକି ଅର୍ଜୁନଙ୍କ କାହାଣୀ ଆପଣଙ୍କ ସାମ୍ନାରେ ଥିଲା, ଏମିତି କିଛି ଦିଗ ଥିଲା ଏବଂ ଆଜି ଅଚ୍ୟୁତାନନ୍ଦଙ୍କ ସମୟ ସହିତ ଚେମେଡି ଗୁମ୍ଫାର ସମ୍ପର୍କକୁ ନେଇ ସାଧୁସନ୍ଥମାନଙ୍କ ଭିତରେ ବିଶ୍ୱାସ ରହିଛି, ଯାହା ପ୍ରତିକ୍ରିୟାରେ ଆପଣମାନେ ମଧ୍ୟ ଶୁଣୁଥିଲେ। ଏସବୁ ଭିତରେ ଏଭଳି ଏକ ବାତାବରଣ ଭିତରେ କ'ଣ ଥାଏ ମାଧ୍ୟମ, ପରମ୍ପରା କ'ଣ କହୁଛି, ବିଶ୍ୱାସ କାହିଁକି ରହିଛି ଏବଂ ଏ ପାରମ୍ପରିକ ବିଶ୍ୱାସ ସହିତ ପ୍ରକୃତରେ ମୁଖ୍ୟ ଦିଗ ସବୁ କ'ଣ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନା। ସତ୍ୟଜିତ, ମୋଟାମୋଟି ଭାବରେ ଚେମେଡି ଗୁମ୍ଫାର ବିଶେଷତ୍ୱ କ'ଣ ରହିଛି? ଅଚ୍ୟୁତାନନ୍ଦଙ୍କ ସହିତ ଯେଉଁ ସମୟର ସମ୍ପର୍କ କଥା କୁହାଯାଏ, ଧଉଳିର ମାର୍ଗ ଫିଟିବାର କଥା କୁହାଯାଏ, ନିର୍ଦ୍ଦିଷ୍ଟ ଭାବରେ ବ୍ୟାପକ ଭାବରେ କହିବେ କି?
ଦେଖନ୍ତୁ ଅଭିନୟ, ଯେଉଁଭଳି ଭାବେ ଆପଣ ଭିଜୁଆଲ ଦେଖୁଛନ୍ତି ଏବଂ ଭିଜୁଆଲ ଯେଉଁ ଆଲୋକ ବାବା ହୁଅନ୍ତୁ କି ନାଗା ସମ୍ପ୍ରଦାୟର ଯେଉଁ ବାବା ହୁଅନ୍ତୁ କିମ୍ବା କାଶ୍ମୀରରୁ ଆସିଥିବା ଯେଉଁ ବାବା ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥାଏ, ଗୋଟିଏ ବିଶ୍ୱାସ ଥାଏ କି ଖଣ୍ଡଗିରି ସେମାନେ ଆସିବେ, ଖଣ୍ଡଗିରି କୁମ୍ଭମେଳାରେ ସେମାନେ ନିଜକୁ ସମ୍ପୃକ୍ତ କରିବେ ଏବଂ ତାପରେ ଏଇ ଯେଉଁ ଅଦ୍ଭୁତ ଗୁମ୍ଫା ସବୁ ଅଛି, ଏଇ ଯେଉଁ ପୁରାଣ ଶାସ୍ତ୍ରରେ ଯେଉଁ ଗୁମ୍ଫାର ବର୍ଣ୍ଣନା ରହିଛି କି ଯେଉଁ ସବୁ ଗୁମ୍ଫାରେ ପୂର୍ବରୁ କାଳରେ ମହାପୁରୁଷମାନେ ତପସ୍ୟା କରି ସିଦ୍ଧି ପ୍ରାପ୍ତ କରିଥିଲେ, ସେମାନେ ସେଇ ସେଇ ଗୁମ୍ଫାକୁ ଯାଇ ଆରାଧନା କରିବେ ଏବଂ ନିଜର ଲକ୍ଷ୍ୟ ପ୍ରାପ୍ତ କରି ନିଜ ସିଦ୍ଧି ପ୍ରାପ୍ତ କରିବେ। କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କଥା ହେଉଛି ଏଇ ଯେ ଗୁମ୍ଫାକୁ ଯିବାକୁ ହେଲେ ବହୁତ ସଂଘର୍ଷ କରିବାକୁ ପଡ଼େ, କାରଣ ଗୁମ୍ଫାକୁ ଯିବା ପାଇଁ କୌଣସି ରାସ୍ତା ନଥାଏ, କୌଣସି ବାଟ ନଥାଏ ଏବଂ ବହୁତ କଷ୍ଟ କରିକି ସେ ଗୁମ୍ଫା ପାଖରେ ପହଞ୍ଚିବାକୁ ପଡ଼େ। ସେଥିପାଇଁ ବହୁତ ସାଧୁସନ୍ଥମାନେ ଗୁମ୍ଫାକୁ ଯାଆନ୍ତି ନାହିଁ। କିନ୍ତୁ ଯେଉଁମାନେ ଯାଇଛନ୍ତି, ଯେଉଁମାନେ ତପସ୍ୟା କରିଛନ୍ତି, ସେମାନେ ନିଜ ମତ ରଖୁଥିଲେ କି ଅନେକ ଦିନ ତଳେ ଯେତେବେଳେ ମହାପ୍ରଭୁ ଅଚ୍ୟୁତାନନ୍ଦ ହୁଅନ୍ତୁ ତପସ୍ୟା କରିଥିଲେ, ସେତେବେଳେ ସେ ଏଇ ଗୁମ୍ଫାରେ ହିଁ ତପସ୍ୟା କରିଥିଲେ, ଏଇ ଗୁମ୍ଫାରେ ହିଁ ଦୀର୍ଘ ଦିନ କାଳ ପୂଜା ଅର୍ଚ୍ଚନା କଲା ପରେ ସେ ସିଦ୍ଧି ପ୍ରାପ୍ତ କରିଥିଲେ। ଆଉ ଗୋଟେ କଥା ସେ ରଖୁଛନ୍ତି କି ସେ ଗୁମ୍ଫାରେ ମା ଲକ୍ଷ୍ମୀଙ୍କର ବସବାସ ରହିଛି, ସେମାନଙ୍କ ବିଶ୍ୱାସ, କାରଣ ବିଶ୍ୱାସରେ ହିଁ ଭଗବାନ ଥାଆନ୍ତି। ତେଣୁ ସେମାନେ ଗୋଟେ କଥା କହିବା କଥା ହେଉଛି ଏଠାରେ ମା ଲକ୍ଷ୍ମୀଙ୍କ ବସବାସ ରହିଛି, ସେଥିପାଇଁ ଏଠାରେ ହଜାର ହଜାର ସଂଖ୍ୟାରେ ଚେମୁଡ଼ି ମାନେ ରହିଛନ୍ତି। ଆଉ ଗୋଟେ କଥା ହେଉଛି ୟା ଭିତରେ ଗୁପ୍ତ ଦ୍ୱାର ରହିଛି, ଗୁପ୍ତ ସୁଡ଼ଙ୍ଗ ରହିଛି, ଯାହା ସିଧାସଳଖ ଧଉଳିଗିରିକୁ କନେକ୍ଟ କରୁଛି ଏବଂ ବହୁତ କିଛି ତଥ୍ୟ ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଆଗ୍ରହ ପ୍ରକାଶ କରାଯାଏ ତାହେଲେ ବହୁତ କିଛି ତଥ୍ୟ ସମାଜ ଆଗକୁ ଆସିପାରିବ, କାରଣ ଗୁମ୍ଫା ଭିତରେ ବହୁତ କିଛି ରହସ୍ୟ ବି ଆଜିର ସମୟରେ ବି ଲୁପ୍ତ ହୋଇକି ରହିଛି। ତେବେ ଯେଉଁଭଳି ଭାବେ ଗୁମ୍ଫାର ବର୍ଣ୍ଣନା ହେଇଥିଲା, ଆପଣ ଦେଖୁଥିଲେ ଭିଜୁଆଲ, ଭୟଙ୍କର ହେଇଥିଲା, ଗୁମ୍ଫାର ଭିତର ପାର୍ଶ୍ୱର ପୁରାପୁରି ଭୟାନକ ହେଇଥିଲା ଏବଂ ଆପଣ ସାଧାରଣ ଲୋକ ବିନା ଆଲୋକରେ ବି ଭିତରୁ ପ୍ରବେଶ କରିବା ବି ବହୁତ କାଠିକର ପାଠ, କାରଣ ବହୁତ ଜାଗାରେ ବହୁତ ଗଭୀର ରହିଛି, ବହୁତ ସୁଡ଼ଙ୍ଗ ରହିଛି, ଯେଉଁ ସୁଡ଼ଙ୍ଗରେ ଆପଣ ହଜିଯିବାର ସମ୍ଭାବନା ବି ରହିଛି। କାରଣ ଗୁମ୍ଫାର ଭିତର ପାର୍ଶ୍ୱ ଏଭଳି ବର୍ଣ୍ଣନା ହେଇଛି ଯେ କି କେହି ବି ଜଣେ ଯଦି ଏକୁଟିଆ ଗୁମ୍ଫା ଭିତରେ ପ୍ରବେଶ କରୁଛି ତାହେଲେ ଆସିବା ବି ଅସମ୍ଭବ ହୋଇଥାଇପାରେ। କାରଣ ଗୁମ୍ଫା ଭିତରୁ ଆମେ ଯେତେବେଳେ ବାହାରୁଥିଲୁ, ଆପଣ ଦେଖିପାରୁଥିବେ ଅଭିନୟ, ବାହାରିବାର ଦ୍ୱାର ବି ବହୁତ ଛୋଟ ଥିଲା, ଆଣ୍ଠେଇ ଆଣ୍ଠେଇକି ବାହାରିବାକୁ ପଡୁଥିଲା ଏବଂ ବାହାରିବା ପରେ ଗୋଟେ ଗଛ ମାଧ୍ୟମରେ ଉପରକୁ ଉଠିବାକୁ ପଡ଼େ, କାରଣ କୌଣସି ସିଧାସଳଖ ରାସ୍ତା ନଥାଏ। ତେଣୁ ସାଧାରଣ ଲୋକମାନେ ଏଇଭଳି ଗୁପ୍ତ ଗୁମ୍ଫାର ଚିହ୍ନବର୍ଣ୍ଣ ପାଆନ୍ତି ନାହିଁ ଠିକ୍ ସମୟରେ। ଏବଂ ଯେଉଁ ବାବାମାନେ ହୁଅନ୍ତୁ, ଯେଉଁ ମୁନି ଋଷିମାନେ ହୁଅନ୍ତୁ, ସେଠାରେ ଯଦି ତପସ୍ୟା କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, ସେମାନେ କହିବା କଥା ଆଜିର ସମୟରେ ତା ସମ୍ଭବପର ନୁହେଁ, କାରଣ
ନିଶ୍ଚିତ ଭାବରେ, କିନ୍ତୁ ଏଭଳି ବାଧାବିଘ୍ନର ସ୍ଥିତିକୁ ମଧ୍ୟ ସାମ୍ନା କରି ଯେଉଁଭଳି ଢଙ୍ଗରେ ଆପଣମାନେ ପହଞ୍ଚିଲେ ଏବଂ ପୂଜାର୍ଚ୍ଚନାର ଦୃଶ୍ୟକୁ କଏଦ କଲେ, ଏଭଳି ଏକ ନିଆରା ଦୃଶ୍ୟ ହୁଏତ ଦର୍ଶକ ସବୁବେଳେ ଦେଖିବାକୁ ପାଆନ୍ତି ନାହିଁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଆଲୋଚନା କରୁଥିଲେ ଏବଂ ଗୁମ୍ଫା ମଧ୍ୟକୁ ପହଞ୍ଚିବା କେତେ କାଠିକର ଥିଲା ଏବଂ ଏ ଆହ୍ୱାନକୁ ସେ କିଭଳି ସାମ୍ନା କରିଥିଲେ, ଏହା ସହିତ ଗୁମ୍ଫା ଭିତରେ କେମିତି ପୂଜାର୍ଚ୍ଚନା ଚାଲିଥିଲା। ଖଣ୍ଡଗିରିର ରହସ୍ୟମୟ ଗୁମ୍ଫା ପାର୍ଟ 3ରେ ଆପଣମାନେ ଦେଖିଲେ।